ଆପଣମାନେ ଯେଉଁମାନେ ସମ୍ବାଦ ମଗାଉଛନ୍ତି, ବିଭିନ୍ନ ଖବରକାଗଜରେ ପଢୁଛନ୍ତି, ଗତକାଲିର ଗୋଟେ ଉଦାହରଣ ଆପଣଙ୍କୁ ଦଉଛି। ଗତକାଲି ସମ୍ବାଦପତ୍ରରୁ ମୁଁ ଆଠଟି, ମୋର ଜଣେ ବନ୍ଧୁ ବସିଥାନ୍ତି, ମୁଁ ଗୋଟିଏ ଖବରକାଗଜରୁ ଆଠଟି ଜିନିଷ ତାଙ୍କୁ ଦେଖେଇବି। ସମ୍ପତ୍ତିର ପ୍ରଭାବରେ ସମ୍ପତ୍ତି ବିଭାଜନ ପାଇଁ ଜେଜେମାକୁ ଗାଡ଼ି ଚଢେଇ ମାରିବା କାଲି ଫ୍ରଣ୍ଟ ପେଜରେ ବାହାରିଛି। ଚିନ୍ତା କରି ପାରୁଛନ୍ତି ତ? ଭିତର ପେଜରେ ବାହାରିଲା, ମାକୁ ଖାଇବାକୁ ଦବାରେ ନିଷ୍ପତ୍ତି ନ ହବାରୁ ମାକୁ ଛାଡି ଦୁଇ ଭାଇ ପଳେଇଲେ। ମୁଁ ଆଉ ଅଧିକ ତା ଭିତରକୁ ଯିବିନି। ଆମ ଘରେ ପ୍ରବଚନର ଅଭାବ ନାହିଁ ଆଜ୍ଞା, ଆମ ଘରେ ପୂଜା ପାଠର ବି ଅଭାବ ନାହିଁ। ମୁଁ ଆପଣଙ୍କୁ କେବେ ସେମିତି ଏମିତି ପ୍ରଲୋଭନର କଥା କହିବିନି। ଆପଣମାନେ ଯେଉଁମାନେ ବସିଛନ୍ତି, ମୋ କଥାକୁ ଶୁଣନ୍ତୁ। ଯଦି ମୋ କଥାରେ କିଛି ମତାନ୍ତର ଆପଣଙ୍କର ଥାଏ, ମତେ ଆପଣ ନିର୍ଦ୍ୱନ୍ଦ୍ୱରେ ପଚାରିବେ, କିନ୍ତୁ ମୋ କଥାକୁ ଜବରଦସ୍ତ ଗ୍ରହଣ କରିବେନି। କାରଣ ମୁଁ ଆପଣଙ୍କୁ ଜବରଦସ୍ତ ଗ୍ରହଣ କରି ଏଠି ଗୁରୁ ହେଇ ଶିଷ୍ୟ କରିବାକୁ ଆସିନି, ବିଚାର ବିନିମୟ କରିବାକୁ ଆସିଛି। ଆମ ଘରମାନଙ୍କରେ ବର୍ତ୍ତମାନ ଯେତେ ପ୍ରକାର ବ୍ୟବସ୍ଥା ଆପଣ ଦେଖନ୍ତୁ, ସବୁ ବ୍ୟବସ୍ଥା ଅଛି, କିନ୍ତୁ ଗୋଟିଏ ଜିନିଷ ନାହିଁ। ଆମ ଘରେ ବର୍ତ୍ତମାନ ଭଲ ମଣିଷ ତିଆରି କରିବା ଯୋଉ ଆଧ୍ୟାତ୍ମିକତାର ଅଭାବ ଅଛି। ମଣିଷ ତିଆରି କରିବା ପାଇଁ ଯୋଉ ବ୍ୟବସ୍ଥା ଥିଲା, ସେ ବ୍ୟବସ୍ଥା ଭିତରେ ଗୋଟେ ବଡ ବ୍ୟବସ୍ଥା ଥିଲା, ଗୁରୁଜନ ମାନେ ଲଘୁଜନ ମାନଙ୍କୁ ଆଧ୍ୟାତ୍ମିକତାର ବିଦ୍ୟା ଦଉଥିଲେ। ଆପଣମାନେ ଶୁଣୁଥିବେ, ବର୍ତ୍ତମାନ ପିଲାମାନେ ବର୍ତ୍ତମାନ ଛାତ୍ର ଜୀବନରେ ଆତ୍ମହତ୍ୟା କରୁଛନ୍ତି। କିଏ ପାଠ ପଢାରେ ଆତ୍ମହତ୍ୟା କରୁଛି, କିଏ ପ୍ରେମର ବିଫଳତା ପାଇଁ ଆତ୍ମହତ୍ୟା କରୁଛି, କିଏ ପଇସା ଚାକିରି ପାଉନି ବୋଲି ଆତ୍ମହତ୍ୟା କରୁଛି। ଏହାର ମୂଳ କାରଣ ଆପଣ ବୁଝନ୍ତୁ। ଆଜି ପିଲାମାନଙ୍କୁ ଆମେ ଆମ ପିଲାଙ୍କୁ କେବେ ଶିକ୍ଷା ଦେଇନାହୁଁ, କଣ ଟିକେ ପାଇଲ ନାହିଁ ବୋଲି ତମେ ଆତ୍ମହତ୍ୟା କଲ। ଗୋଟେ କଲେଜର ପ୍ରିନ୍ସିପାଲ ମତେ ଡାକିଥିଲେ ଏବେ ଚାନ୍ଦୋଳ କଲେଜରେ। ମୁଁ ତାକୁ ପଚାରିଲି କଣ ପାଇଁ ନା ପିଲାଟି ଆମର ଗୋଟେ ଭଲ ପିଲାଟିଏ, ସେ ମାର୍କ କମ ରଖିଲା ବୋଲି ଆତ୍ମହତ୍ୟା କଲା, ତା ଘରେ ତାକୁ କହିଲେ। ବିଚାର କରନ୍ତୁ, ଚିନ୍ତନ କରନ୍ତୁ, ଅପେକ୍ଷା କରନ୍ତୁ। ଦେଖନ୍ତୁ, ମୋର କହିବାର କଥା ହଉଛି, ଆମ ପିଲାଙ୍କୁ ଯଦି ଆମେ ରାମାୟଣ ମହାଭାରତର କଥା କହନ୍ତେ, ଆତ୍ମହତ୍ୟା ତ କୁଆଡେ ଗଲାଣି, ସେମାନେ ନିରାଶ ବି ହୁଅନ୍ତେ। ମୁଁ ଆପଣଙ୍କୁ ଛୋଟିଆ ଉଦାହରଣରୁ ସେଇଠୁ ଆରମ୍ଭ କରୁଛି। ଆପଣମାନେ ସମସ୍ତେ ରାମାୟଣ ପଢିଛନ୍ତି, ରାମାୟଣ ମାନେ ସିରିଏଲରେ ଦେଖିଛନ୍ତି ଓ ରାମାୟଣ ସମ୍ପର୍କରେ ମଧ୍ୟ ଆଲୋଚନା ଶୁଣିଛନ୍ତି। ଆପଣ ଜାଣିଛନ୍ତି ଆଜ୍ଞା, ଦିନେ ଦଶରଥ ମୁଣ୍ଡ କୁଣ୍ଡେଇଲା ବେଳେ ଦେଖିଲେ ତାଙ୍କ କେଶ ଗୋଟିଏ ଧଳା ହେଇଛି। ବୁଝିପାରୁଛନ୍ତି ତ? ମୁଣ୍ଡ ସ୍ନାନ କଲା ପରେ ଯେତେବେଳେ ଦର୍ପଣ ଆଗରେ ମୁଣ୍ଡକୁ କୁଣ୍ଡଉଛନ୍ତି, ସେତେବେଳେ ଦେଖିଲେ ଗୋଟିଏ କେଶ ଧଳା ହେଇଛି। ଧଳା କେଶକୁ ଦେଖିଲା ପରେ କାର୍ଯ୍ୟ ସମାପ୍ତ କରି ସେ ଗୁରୁଙ୍କ ନିକଟକୁ ଗଲେ। କହିଲେ, ଗୁରୁଦେବ, ମୋର ବର୍ତ୍ତମାନ ବାନପ୍ରସ୍ଥ ଯିବାର ବୟସ ହେଇଗଲା। ଆପଣମାନେ ବାନପ୍ରସ୍ଥ ବୟସ କଣ ବୁଝୁଛନ୍ତି ତ? ଆଚ୍ଛା, ଆଲୋଚନା ନେଇ କୋଉଠି ଜାଣିବେ ଆଜ୍ଞା? ଆମେ ତ ଭାଗବତ ପଢିଲୁ, ବୁଝିଲୁ ନାହିଁ। ଆଉ ଆମେ ଭାଗବତ ପଢିଲୁ କିନ୍ତୁ ବୁଝିଲୁ ନାହିଁ। ଭାଗବତର ଏକାଦଶ ସ୍କନ୍ଧରେ ଲେଖା ହେଇଛି, ଏବେ ଆପଣଙ୍କୁ କହୁଛି, ଘରେ ଯାଇକି ଦେଖିବେ, ଲେଖା ହେଇଛି, ବୟସ ତୃତୀୟ ପ୍ରାପତେ ତେବେ ଚଳିବ ବନପଥେ। ସେଥିପାଇଁ ସଂଖ୍ୟାରେ ମଧ୍ୟ କୁହାଯାଇଛି ବନ। 50 ପର ସଂଖ୍ୟାଟା କେତେ ମା? ଏକା ବନ ନା ଘର? ଆମେ ସମସ୍ତେ ଏକାବନିଆ କୋଉଠି? ମୋ କଥାଟା ବୁଝୁଛନ୍ତି ତ? ଦେଶ କେମିତି ପରିବର୍ତ୍ତନ ହବ ଆଜ୍ଞା, ପଚାରୁଛି ଆପଣଙ୍କୁ। କାହିଁକି 51 ବର୍ଷ ବୟସ କୁହାହଉଥିଲା ବାନପ୍ରସ୍ଥ ଜୀବନ ଯାପନ କରେ, ତାର କାରଣ ବୁଝନ୍ତୁ। 25 ବର୍ଷ ବିଦ୍ୟା ଅଧ୍ୟୟନ କଲୁ, 25 ବର୍ଷ ଗୃହସ୍ଥ ଜୀବନରେ ତାକୁ ପ୍ରୟୋଗ କଲୁ। ପାଠ ପଢିଲା ବେଳେ ଶୁଣିଥିଲୁ, ଗୁରୁଜନ ମାନେ କହିଲେ ସହିଯିବା ଉଚିତ, ଧୈର୍ଯ୍ୟ ଧରିବା ଉଚିତ, ଗୁରୁଜନ ମାନଙ୍କ ସହିତ ଯୁକ୍ତି ତର୍କ କରିବା ଉଚିତ ନୁହେଁ। ଏଇଟା କୋଉଠି ପଢିଥିଲୁ? ବିଦ୍ୟାଳୟରେ। ସେ ପରିବେଶ ଆସିନଥିଲା। ଯେତେବେଳେ ଗୃହସ୍ଥ ଜୀବନକୁ ଗଲୁ, ସେତେବେଳେ ସ୍ତ୍ରୀ କହିଲା, ମା କହିଲା, ବାପା କହିଲା, ପୁଅ କହିଲା, କାହା କଥା ମାନିବୁ? ସେ ସମୟରେ କଣ ଦରକାର ଆଜ୍ଞା? ଧୈର୍ଯ୍ୟ ଧରୁଛନ୍ତି ନା ନାଇଁ ଆଜ୍ଞା? ସହନଶୀଳ ହଉଛନ୍ତି ନା ନାଇଁ? ଏଠି ଥିଓରି ପଢିଥିଲେ, ଏଠି ପ୍ରାକ୍ଟିକାଲ ହେଇଗଲା। ବୁଝିପାରୁଛନ୍ତି ତ? ଦୁଇଟା ବିଦ୍ୟାରେ ପ୍ରବୀଣ ଲୋକ ଯଦି ଘରେ ବସିବ, ସମାଜ ବଦଳିବ କିଏ? ବୁଝିପାରୁଛନ୍ତି ମୋ କଥାରୁ? ଜାଣିଥିବା ଲୋକ ଯଦି ଜଣାଇବ ନାହିଁ, ପଢିଥିବା ଲୋକ ଯଦି ପଢାଇବ ନାହିଁ, ବୁଝିଥିବା ଲୋକ ଯଦି ବୁଝାଇବ ନାହିଁ, ଏ ସମାଜର ଅବସ୍ଥା କଣ ହବ? ସେଥିପାଇଁ ଦେଶରେ ଅଭାବ ନଥିଲା ଲୋକ। 50 ବର୍ଷ ପରେ ଲୋକମାନେ ବାନପ୍ରସ୍ଥ ଜୀବନରେ ବିଭିନ୍ନ ପରିବାରକୁ ଯାଉଥିଲେ, ବିଭିନ୍ନ ପରିବାରର ସମସ୍ୟାର ସମାଧାନ କରୁଥିଲେ। କୌଣସି ପରିବାରରେ ସମସ୍ୟା ନଥିଲା। କେଉଁଠି ବାପ ପୁଅର ସମ୍ପର୍କ, କୋଉଠି ଶାଶୁ ବୋହୂର ସମ୍ପର୍କ, କୋଉଠି ସ୍ୱାମୀ ସ୍ତ୍ରୀର ଭିତରେ ବିବାଦ, ଯଦି କେତେବେଳେ ମତାନ୍ତର ହଉଥିଲା, ଏଇ ଜ୍ଞାନୀ ଗୁଣୀ ଲୋକମାନେ ତାଙ୍କର ସମାଧାନ କରୁଥିଲେ। ସେଇ ବାନପ୍ରସ୍ଥ ଅବସ୍ଥା ହଉଛି 51 ବର୍ଷରୁ ଆରମ୍ଭ ହୁଏ 75 ବର୍ଷ ପର୍ଯ୍ୟନ୍ତ। 75 ବର୍ଷ ହଉଛି ସନ୍ନ୍ୟାସ ଆଶ୍ରମ। ଆପଣ ଜାଣିଥିବେ, ମଣିଷର ବୟସକୁ 100 ବର୍ଷ ବୋଲି କଳ୍ପନା କରାଯାଇଛି। ତାକୁ ଚାରି ଆଶ୍ରମ କରାହେଇଛି: ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ। ଆଜି ସେଗୁଡ଼ିକ ନାହିଁ, ବର୍ତ୍ତମାନ ବୁଝିବା ପାଇଁ ପ୍ରସ୍ତୁତ ନୁହେଁ। ବାନପ୍ରସ୍ଥ ମାନେ ନୁହେଁ ଆପଣ ଘରୁ ଛାଡି ଚାଲି, ଘର ଛାଡି ଯିବା ଅର୍ଥ ହଉଛି ଅନ୍ୟମାନଙ୍କ ଘରେ ଯାଇ ନିର୍ଦ୍ଦେଶ ଦେବା, ବୁଝେଇବା, ଶିକ୍ଷକର ଭୂମିକା ନିର୍ବାହ କରିବା। ଏଣୁ ଏଥିପାଇଁ ବାନପ୍ରସ୍ଥ ହବାର ବ୍ୟବସ୍ଥା କରି ଗୁରୁଙ୍କ ନିକଟରେ ଦଶରଥ ଯାଇ ପଚାରିଲେ, କହିଲେ, ଗୁରୁଦେବ, ମୋର ବର୍ତ୍ତମାନ ବାନପ୍ରସ୍ଥ ବୟସ ହେଇଗଲା, ରାମଚନ୍ଦ୍ର ମଧ୍ୟ ଯୁବରାଜ ହବାର ଯୋଗ୍ୟତା ଆସିଗଲା। ପୁଣି ସବୁଠାରୁ ବଡ କଥା, ରାମଚନ୍ଦ୍ର ଶସ୍ତ୍ରରେ ବିଦ୍ୱାନ, ଶାସ୍ତ୍ରରେ ବିଦ୍ୱାନ। ଗୁରୁ ବିଶ୍ୱାମିତ୍ରଙ୍କ ଠାରୁ ଶସ୍ତ୍ରବିଦ୍ୟା ବି ଯେମିତି ଶିଖିଛନ୍ତି, ଶାସ୍ତ୍ରବିଦ୍ୟା ବି ସେମିତି ଶିଖିଛନ୍ତି। ଆପଣ ଜାଣିଛନ୍ତି, ଦୁଇଟି ବିଦ୍ୟାର ପ୍ରବୀଣ ଇଏ ଖୁବ କ୍ୱଚିତ ଏ ଦେଶରେ ଲୋକ ମିଳନ୍ତି। ସେଥିପାଇଁ ହଜାର ହଜାର ବର୍ଷ ପରେ ବି ମଧ୍ୟ ଆମେ ଏବେ ମଧ୍ୟ ହରେ କୃଷ୍ଣ ହରେ ରାମ କହୁଛୁ, ଦୁଇ ଜଣ ମହାତ୍ମା ମହାପୁରୁଷଙ୍କ ନାମ ନଉଛୁ। ଗୋଟିଏ ରାମଙ୍କର ଆଲୋଚନା କରୁଥିବା ଗୋଟେ ବିଦ୍ୱାନ ମାନେ ରାମାୟଣ ମାନଙ୍କୁ ମୋର କହିବାର କଥା, ନିଜକୁ ସମୀକ୍ଷା କରିବା ଦରକାର। ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଯେତେବେଳେ ଆପଣ ଚିନ୍ତନ କରନ୍ତୁ, ବାପା ଚିନ୍ତା କରିଛନ୍ତି ପୁଅକୁ ଯୁବରାଜ କରିବା ପାଇଁ, ପୁଅ କେବେ କହିନି ମତେ ଯୁବରାଜ କରନ୍ତୁ ବୋଲି। କଣ ବୁଝିପାରୁଛନ୍ତି ତ? ବର୍ତ୍ତମାନ ଆପଣଙ୍କ ପିଲାମାନେ କହିଲେଣି, ବାପା ବୁଢା ହେଇଗଲେଣି, କାହିଁକି ସମ୍ପତ୍ତି ମାଡି ବସିଛନ୍ତି, ଆମକୁ ଦିଅନ୍ତୁ, ତମ ପଳାଅ। ଠିକ ନା ଭୁଲ ଆଜ୍ଞା? ଆଉ ସେ ଦୁଃଖ କାହାକୁ କହିବା, ବୁଝିବା କଥା। ଏଗୁଡ଼ିକ କାହିଁକି ହଉଛି କଥା? ଆମ ଘରେ କୌଣସି ଆଧ୍ୟାତ୍ମିକ ଆଲୋଚନା ନାହିଁ। ଆପଣଙ୍କ ଘରକୁ ଆପଣ ଫ୍ରିଜ ନେଲେ, ଆପଣଙ୍କ ପିଲା ଅତ୍ୟନ୍ତ ଗୃହରେ ସାଇତି ରଖିଥିବା ପଦାର୍ଥ ଖାଇଲେ। ଦେଖନ୍ତୁ, ଆପଣଙ୍କ ପିଲାଙ୍କୁ ଆପଣ ଏସି ଦେଲେ, ପିଲାମାନେ ଶୀତତାପ ନିୟନ୍ତ୍ରିତ ଭାବରେ ଶୋଇଲେ, ଗରମ ଦିନରେ ଥଣ୍ଡା ପାଇଲେ, ଥଣ୍ଡା ଦିନରେ ଗରମ ପାଇଲେ। ଆପଣଙ୍କ ଘରକୁ ଆପଣ ଟିଭି ନେଲେ, ଆପଣଙ୍କ ପିଲା ଟିଭିରେ ଜିନିଷ ହେଲା, କିନ୍ତୁ ଆପଣଙ୍କ ଘରକୁ ଧର୍ମ ଗଲା ତ? ଆପଣଙ୍କ ଘରକୁ ଝାଡୁ ନ ଗଲେ ଆପଣଙ୍କ ମହିଳା ବାହାରକୁ ଯିବ? ପଚାରୁଛି ମା, ଟିକେ ହଉ ନା କହୁନାହାନ୍ତି, କଣ ଅସୁବିଧା? ଆପଣଙ୍କ ଘରକୁ ଝାଡୁ ଯଦି ନ ନେବେ, ଘରର ମହିଳା ବାହାରକୁ ଯିବ କି? ଯଦି ଆପଣଙ୍କ ଘରକୁ ସାବୁନ ସର୍ଫ ନ ନେବେ, ଆପଣଙ୍କର ଦେହର ମଇଳା, ବସ୍ତ୍ରର ମଇଳା ବାହାରକୁ ଯିବ କି? ତାହେଲେ ଆପଣଙ୍କର ଦେହ ସଫା, ଆପଣଙ୍କର ଘର ସଫା, କିନ୍ତୁ ଆପଣ ଏ ସବୁ ହିଂସା, ଦ୍ୱେଷ, ପରଶ୍ରୀକାତରତା କୋଉଠି ଅଛି ଆଜ୍ଞା? ଏ ମନରେ। ମନ ସଫା ହଉଛି ତ? କୋଉଠି ହବ ନା? ଆମ ଘରେ କୌଣସି ଭାଗବତ ରାମାୟଣ ପଢାଗଲା ନା, କୌଣସି ବିଦ୍ୱାନକୁ ଡାକି ଆମେ କେବେ ଆଲୋଚନା କଲୁ ନା, ଆମେ କୌଣସି ବିଦ୍ୟାର୍ଥୀ ବିଦ୍ୟାର ଯୋଉଠି ଆଲୋଚନା ହଉଛି ସେଠି ଗଲୁ। ଆମ ମା ମାନେ ଆଜିକାଲି, ଆପଣ ମା ମାନଙ୍କୁ ଲକ୍ଷ୍ୟ କରିବେ, କ୍ଷମା କରି ମୁଁ ଆପଣଙ୍କୁ କହୁନି, ଆଜିକାଲି ମା ମାନେ ଅପେରା ଦେଖିବା ପାଇଁ ସ୍ୱାମୀ ସହିତ ଯେତିକି ଝଗଡା କରନ୍ତି, ସତ୍ସଙ୍ଗ ଯିବା ପାଇଁ ସେତିକି ଝଗଡା କରନ୍ତି। କେମିତି ଭଲ ମଣିଷ ସୃଷ୍ଟି ହେବ ଆଜ୍ଞା? ଘରେ ବସିଲେ ସମୟ ଭଲ ସୃଷ୍ଟି ହେବ? ଭଲ ମଣିଷ ସୃଷ୍ଟି ହବାର ଯୋଜନା ଦେଖ, ସେତେବେଳେ କେମିତି ଭଲ ମଣିଷ ସୃଷ୍ଟି ହଉଥିଲେ। ଯେତେବେଳେ ଦଶରଥ ଦେଖିଲେ, ଗୁରୁଙ୍କ ନିକଟକୁ ଗଲେ, ଗୁରୁଦେବ କହିଲେ, ଗୁରୁ ବଶିଷ୍ଠ କହିଲେ, ରାଜନ, ଆପଣ କହିଦେଲେ ହବନି, ତା ପାଇଁ ଗୋଟେ ପ୍ରାକ୍ ପ୍ରସ୍ତୁତି ଅଛି। ଜଣେ ଯୁବରାଜକୁ ଯୁବରାଜ ଭାବରେ ପଦବୀରେ ରଖିବା ପାଇଁ ଯଜ୍ଞ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅଛି। ରାଜ୍ୟରେ ପ୍ରଚାର ହବ, ରାଜ୍ୟମାନଙ୍କର ତୋରଣ ହବ, ପ୍ରଚାର। ଆମେ ସାଧାରଣ ଭାବରେ ଯେମିତି ଜାଣୁଛୁ, ଗୋଟେ ରାଜା ପରିବର୍ତ୍ତନ ହେବେ ଛୋଟିଆ କଥା ନୁହେଁ, ତା ପାଇଁ ସମୟ ଦରକାର। ସମୟରେ ବ୍ୟବସ୍ଥା ହେଇଗଲା। ସବୁ ସମୟରେ ବ୍ୟବସ୍ଥା ହେଇସାରିଲା ପରେ ନିର୍ଦ୍ଦିଷ୍ଟ ହେଇଗଲା, ଏଇ ଦିନ ରାଜ୍ୟାଭିଷେକ ହବ। ଆପଣ ଜାଣିଛନ୍ତି, ରାଜ୍ୟାଭିଷେକ ହବାର ଯେତେବେଳେ ପ୍ରସ୍ତୁତି ହେଇଗଲା, ଚାରିଆଡେ ପ୍ରଚାର ହେଇଗଲା, ଜଣିଏ ଲୋକ ଏଇ ରାଷ୍ଟ୍ରକୁ ପରିବର୍ତ୍ତନ କରିଦେଲା। ଜାଣିଛନ୍ତି ଆଜ୍ଞା? ଗୋଟିଏ ଗ୍ଲାସ କ୍ଷୀର, ଗୋଟିଏ ଗ୍ଲାସ ବିଷ। ଟିକେ ବିଦ୍ୱାନ ମାନେ ବିଚାର କରିବେ, ମା ମାନେ, ବିଦୁଷୀ ଭଉଣୀ ମାନେ ଅଛନ୍ତି, ବିଚାର କରିବେ। ଗୋଟିଏ ଗ୍ଲାସ କ୍ଷୀର, ଗୋଟିଏ ଗ୍ଲାସ ବିଷ, ଏଥିରୁ ବିନ୍ଦୁଏ ସେଥିରେ ପକେଇବା, ସେଥିରେ ବିନ୍ଦୁଏ ଏଥିରେ ପକେଇବା, ଦିଟା ଗ୍ଲାସ କଣ ହବ ସାର୍? ବିଷ ହେଇଯିବ। ବୁଝିପାରୁଛନ୍ତି? ଗୋଟାଏ ବିନ୍ଦୁ ବିଷର ଏତେ ଶକ୍ତି ଅଛି, ଗୋଟେ ଗ୍ଲାସ କ୍ଷୀରକୁ ସେ ବିଷ କରିଦେଇ ପାଇଲା, କିନ୍ତୁ ଗୋଟେ ବିନ୍ଦୁ କ୍ଷୀରର ଶକ୍ତି ନାହିଁ ଯାହା ବିଷକୁ ଆଉ କ୍ଷୀରରେ ପରିଣତ କରିଦବ। ଦୁଷ୍ଟମାନଙ୍କର ଶକ୍ତି ବୁଝୁଛନ୍ତି ତ? ଏ ଦେଶରେ ଦୁଷ୍ଟତା, ଦୁଷ୍ଟ ଗୁଣକୁ ବିରୋଧ କରିବା ପାଇଁ, ପ୍ରଚାର କରିବା ପାଇଁ ଏସବୁ ବ୍ୟବସ୍ଥା ହୁଏ। ଆଜି ଦୁଷ୍ଟମାନଙ୍କର ସଂଖ୍ୟା ବଢିଯାଇଛି। ପାଟି କଲେ କଣ ହବ ଆଜ୍ଞା? ଆପଣ ଦେଖି ରାସ୍ତାରେ ଯାଉଥିବେ, ଆପଣ କହିବେ ତୁ ଟିକେ, ସେ କହିବ ତୁ ଯାଉନୁ। ବୁଝୁଛନ୍ତି ନା କଥାକୁ? ଛାତ୍ରମାନେ ଦେଖିବେ, ଆପଣ କ୍ଲାସରେ ପାଠ ପଢୁଥିବା ବିଦ୍ୟାର୍ଥୀ ମାନଙ୍କ କଥା ଅଛି, କଲେଜରେ ପିଲାମାନଙ୍କୁ ଦେଖିବେ, ପାଖକୁ ପାଖ ଯାଉଛନ୍ତି ନା ପଛକୁ ପଛ ଯାଉଛନ୍ତି? ଏତିକି ଜ୍ଞାନ ସେମାନଙ୍କର ନାହିଁ। ଆମେ ପାଠ ପଢୁଛୁ, ଆମେ କାହାକୁ କଷ୍ଟ ଦବୁ ନାହିଁ, ଏତିକି ସାଧାରଣ ସାଧାରଣ କଥା ଇଏ। ମୋ ବାପା ମତେ ଶିଖେଇଛି, ବାବୁରେ, ନିଜେ କଷ୍ଟ ପାଇବୁ ବରଂ ଅନ୍ୟକୁ କଷ୍ଟ ଦବୁ ନାହିଁ। କଣ ଶିଖିଲେ ସିଏ? ଆମେ ଚାରି ଜଣ ପାଖକୁ ପାଖ ଗଲେ ପଛରେ ଆସୁଥିବା ଗାଡି ଲୋକଟା କଷ୍ଟ ପାଇବ ନା ନାହିଁ? ଆମେ ଯଦି ପଛକୁ ପଛକୁ ଯିବା, ତାହେଲେ ଗାଡି ବାଲାଟି ଭଲରେ ଯିବ। ସାମାନ୍ୟ ଜ୍ଞାନ ଏଇଟା ଘରୁ ଶିଖା ହଉଥିଲା। ମୁଁ ଅନେକ ଜାଗାରେ ପ୍ରବଚନ ଗଲାବେଳେ କଲେଜର ପିଲାମାନଙ୍କୁ ରାସ୍ତାରେ ଓହ୍ଲାଏ, ପଚାରେ, ବାପା, କୋଉ କଲେଜରେ ପଢୁଛ ରେ? ନା କେନ୍ଦ୍ରାପଡ଼ାରେ ପଢୁଛୁ, ଏଠି ପଢୁଛୁ, ସେଠି ପଢୁଛୁ। ମୁଁ ଏହା ଶିଖିଛ? କିଛି କହିବାର ଅସୁବିଧା ନାହିଁ, କାହାକୁ ଛାଡ଼ିବାର। ଆଜି ପିଲାମାନଙ୍କୁ ଘରେ ଆପଣ ଜ୍ଞାନ ନ ଦେବା ଦ୍ୱାରା ଆଧ୍ୟାତ୍ମିକ ଆଲୋଚନା ନ ହେବାର ପରିଣତିରେ କୋଉ ସ୍ତରକୁ ଯାଇଛି ମୁଁ ଆପଣଙ୍କୁ ବୁଝେଇବି। ଆପଣଙ୍କ ପିଲା ବାହାରେ ଗାଳି ଶୁଣୁଛି, ଆପଣ ପିଲାଙ୍କର ମାର୍କ ପାଇବା ପଛରେ ଲାଗିଲେ, କିନ୍ତୁ ପିଲାକୁ କେତେ ଲୋକ ରିମାର୍କ କରୁଛନ୍ତି ତା ପଛରେ ପଡିନା। 85 ମାର୍କ କାହିଁ ରହିଲାନି, ମାଷ୍ଟର ପାଖରେ ଯାଇ ଆପଣ କମ୍ପ୍ଲେନ କଲେ, ମୋ ପିଲାଟା କାହିଁ ଚଗଲା ହେଲା, ଆପଣ କେବେ ମାଷ୍ଟର ପାଖରେ କଥା କହିଲେ? କାରଣ ଆବଶ୍ୟକତା ହେବନି, ଆପଣ ମାର୍କ ପଛରେ ଗୋଡେଇଲେ। ଏ ଦେଶରେ ଲୋକେ ପାଠ ପଢୁଥିଲେ ଜ୍ଞାନ ପାଇଁ, ଏବେ ପାଠ ପଢୁଛନ୍ତି ଡିଗ୍ରୀ ପାଇଁ। ପାଠ ଦରକାର ନାହିଁ, ପାଠ ପଢିବା ଦରକାର ଡିଗ୍ରୀ ପାଇଁ। କଣ ସାର୍, ଠିକ ନା ଭୁଲ? ଜ୍ଞାନ ଦରକାର ନାହିଁ, ଡିଗ୍ରୀ ଦରକାର ଆମର। ଆଉ ଡିଗ୍ରୀ ହେଲେ ଯାହା ପିଲାକୁ ଆପଣ ପଚାରିବେ, ପାଠ କଣ ପାଇଁ ପଢୁଛ? ନା ଚାକିରି କରିବା ପାଇଁ। ଚାକିରି କରିବା ଲୋକର ଚାକର ମନୋବୃତ୍ତି ହବ ନା ମାଲିକ ମନୋବୃତ୍ତି ହବ? ଏ ଦେଶରେ ଚାକର ମନୋବୃତ୍ତିର ଲୋକମାନଙ୍କର ଅବସ୍ଥା କଣ ଆପଣ ବୁଝନ୍ତୁ। କ୍ଷମା କରିବେ ସାର୍, ଏଠି ବସିଛନ୍ତି ଡକ୍ଟର ଜଣେ, ମୁଁ ଉଦାହରଣ ଦେବ ପୂର୍ବରୁ ଦେଖିବ ଆଖି ଆଖି ଦେଖିଦେଉଛି ଏଇଭଳି। ଆରେ କଣ କରୁଛନ୍ତି ଆମେ ବର୍ତ୍ତମାନ ପାଠ ପଢିକି? ଅବସ୍ଥା ବର୍ତ୍ତମାନ କଣ? ବଡ ବଡ କଥା ଲେଖୁଛନ୍ତି ଆପଣ। ବର୍ତ୍ତମାନ ଯୋଉ ପ୍ରାଇଭେଟ ହସ୍ପିଟାଲ ମାନଙ୍କରେ କଣ ହଉଛି? 40% କାମ କରି 100% ବିଲ୍ କରୁଥିବା ଲୋକ ଶିକ୍ଷିତ ନା ମୂର୍ଖ? ପଚାରୁଛି ଆଜ୍ଞା। କୋଉ ଦିନରେ କୋଉ ତେଲ ଅପମିଶ୍ରଣ କଲେ ବଜାରରେ ବିକ୍ରି ହବ ଲୋକେ ଜାଣିବେନି। ଶିକ୍ଷିତ ନା ମୂର୍ଖ କରିପାରିବା କଥା? ଶିକ୍ଷିତ ଲୋକଙ୍କର ପରିଣତି ଏହା। ଏ ଦେଶରେ ଡିଗ୍ରୀଧାରୀ ମଣିଷର ଅଭାବ ମାନେ ବହୁତ ହେଇଗଲେ, କିନ୍ତୁ ଜ୍ଞାନପ୍ରାପ୍ତ ଲୋକଙ୍କର ହେଳାନି। କାହିଁକି ଜାଣିଛନ୍ତି? ବିଦ୍ୟା ବିନୟ ଦିଏ, ଡିଗ୍ରୀ ଆମକୁ ଅର୍ଥ ପଛରେ ଗୋଡାଏ। ବୁଝିପାରୁଛନ୍ତି ତ? ଆମର ଡିଗ୍ରୀ ମିଳିଲା, ଆମେ କେବଳ ପିଲାଙ୍କୁ ଇଞ୍ଜିନିୟର, ଡକ୍ଟର, MCA, MBA କରିବା ପାଇଁ ପଛରେ ଗୋଡେଇଲୁ। ଏବେ ବୁଝେଇ ନାହୁଁ ପିଲାକୁ ବିଦ୍ୟା କଣ ଦିଏ। ବିଦ୍ୟା ଦଦାତି ବିନୟମ। ବିଦ୍ୟା ଆମକୁ ବିନୟୀ କରାଏ, ନମ୍ର କରାଏ, ଭଦ୍ର କରାଏ। ଦୁନିଆରେ କୌଣସି ଜିନିଷ ଆପଣଙ୍କୁ ନମ୍ର କରିପାରିବନି, କେବଳ ପାଠ ପଢିବା, ପାଠ ବିଦ୍ୟାର୍ଥୀ ଦିଆଯାଏ। କାରଣ ଜାଣିଛନ୍ତି, ପିଲା ବାପା ମାଙ୍କୁ ପ୍ରଣାମ ନ କରିପାରେ, କିନ୍ତୁ ଏମିତି କୌଣସି ଦିନ ନାହିଁ ଯୋଉଦିନ ସେ ଶିକ୍ଷକଙ୍କୁ ପ୍ରଣାମ କରେ। ଆଗ ଯୁଗରେ ଯୋଉ ଗୁରୁକୁଳରେ ପାଠ ଥିଲା, ସବୁଦିନେ ପ୍ରଥମେ ଯାଉଥିଲା ଗୁରୁକୁଳରେ ପାଠ ପଢିବା ପାଇଁ, ପହଞ୍ଚିବା ପୂର୍ବରୁ ଆଗେ ଗୁରୁଙ୍କୁ ପ୍ରଣାମ କରୁଥିଲା। ଗୁରୁଚରଣରେ ବସି କହୁଥିଲା, ହେ ଗୁରୁଦେବ, ବ୍ରହ୍ମଚର୍ଯ୍ୟମ ଆଗାମ ବ୍ରହ୍ମଚାରୀ ଅସାନି। ଆମର ଯୋଉ ଉପନୟନ ସଂସ୍କାରେ ଦେଖିଥିବେ, ପିଲାମାନଙ୍କ ବ୍ରତଘରରେ ପୁରୋହିତ ମାନେ କହନ୍ତି, ମୁଁ ଜଣେ ବ୍ରହ୍ମଚାରୀ ହବ। ବ୍ରହ୍ମଚାରୀ ଶବ୍ଦର ଅର୍ଥ ନୁହେଁ ଯୋଉମାନେ ଅବିବାହିତ ଅବିବାହିତା ଅଛନ୍ତି, ବ୍ରହ୍ମଚାରୀ ବ୍ରହ୍ମଚାରୀ ତା ନୁହେଁ। ବ୍ରହ୍ମଚାରୀ ମାନେ କଣ? ବ୍ରହ୍ମଣି ଚରତି ଇତି ବ୍ରହ୍ମଚର୍ଯ୍ୟ। ଈଶ୍ୱର ମତେ ଦେଖୁଛନ୍ତି। ବ୍ରହ୍ମ ଶବ୍ଦର ଅର୍ଥ ଈଶ୍ୱର। ଈଶ୍ୱର ଅଛନ୍ତି, ଈଶ୍ୱର ଦେଖୁଛନ୍ତି, ଈଶ୍ୱର ମୋର କର୍ମଫଳ ଦେବେ, ଈଶ୍ୱର ମୋର ଭାବନାକୁ ଜାଣୁଛନ୍ତି। ଈଶ୍ୱରଙ୍କୁ ଭୟ କରି ଯେ କୌଣସି ଈଶ୍ୱର ବିରୋଧୀ କାମ କରେ ନା, ତାକୁ କୁହାଯାଏ ବ୍ରହ୍ମଚାରୀ। ବ୍ରହ୍ମଚାରୀ ମାନେ ଯେ କୌପିନୀ ପିନ୍ଧି କେବଳ ବୁଲେ। ବ୍ରହ୍ମଣି ଚରତି ଇତି ବ୍ରହ୍ମଚର୍ଯ୍ୟ। ଈଶ୍ୱର ମୋ ସମ୍ମୁଖରେ ଅଛନ୍ତି, ଈଶ୍ୱର ମତେ ଦେଖୁଛନ୍ତି, ଭୁଲ କରିବି କେମିତି? ଈଶ୍ୱର ମତେ ଜାଣୁଛନ୍ତି, ଖରାପ ଭାବିବି କେମିତି? ବୁଝିପାରୁଛନ୍ତି ତ? ମଣିଷ ଆଗେ ଭାବେ ନା ଆଗେ କରେ? ପଚାରୁଛି ଆଜ୍ଞା, ଆପଣ ଆଗେ ଭାବିଲେ, ଯିବି, କେମିତି ଯିବି, କେଉଁ ବେଶ ପିନ୍ଧିବି, କାହା ଦ୍ୱାରା ଯିବି, କେଉଁ ଗାଡିରେ ଯିବି, ଆଗେ ଭାବିଲେ। ଭାବିଲେ ଭାବଗ୍ରାହୀ ଜାଣିଲେ, କଲେ ଲୋକେ ଜାଣିଲେ, ପୋଲିସ ଜାଣିଲେ। ଆପଣ ପୋଲିସକୁ, ମଣିଷକୁ ଯେତେ ଡର, ଭଗବାନଙ୍କୁ ଡର ଅଛି କି? କୁହନ୍ତୁ ଆଜ୍ଞା, ଏ ଧର୍ମ ମାନେ କଣ? ଆଉ ମୁଁ କହିଲି ଅଭାବ ନାହିଁ ଏଗୁଡ଼ିକର, କିନ୍ତୁ ମଣିଷ ତିଆରିର କାରଖାନା ଆପଣ କରୁନାହାନ୍ତି। ସେଥିପାଇଁ ମୁଁ ଅନେକ ସମୟରେ କାରଣ ଅନ୍ୟମାନଙ୍କୁ କହିଛି, ଇଏ ଏଗୁଡ଼ିକର ପ୍ରଭାବ ଭଲ, ଶୁଣିବାକୁ ଭଲ ଲାଗେ, କିନ୍ତୁ ଜୀବନ ଗଠନର ସୂତ୍ର ପାଇଁ ଆପଣଙ୍କୁ ଦରକାର। ସେଥିପାଇଁ କହିଲେ ବ୍ରହ୍ମଚାରୀ। କଣ ମୁଁ ବ୍ରହ୍ମଚାରୀ? ଈଶ୍ୱର ମତେ ଦେଖୁଛନ୍ତି, ଈଶ୍ୱର ମତେ ଜାଣୁଛନ୍ତି, ମୁଁ ଭୁଲ କରିବି କେମିତି? ବାପା ଥିଲାବେଳେ ବାପାଙ୍କୁ ଡରୁଥିବା ପୁଅ ଯେମିତି ଭୁଲ ନ କରେ, ବିଶ୍ୱପିତା ପରମାତ୍ମା ଅଛନ୍ତି, ମୁଁ କେମିତି ଭୁଲ କରିବି? ଏମିତି ସମସ୍ତେ କହୁଛୁ, ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ। ମୋ ପ୍ରଭୁ ମତେ ଦେଖୁଛି, କେମିତି କରିବି?